ତ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଆଡ଼ସ ପଞ୍ଚାୟତ, ଯୋଉଠିକି ସୁନା ଖଣି ବାହାରିଥିବାର ରାଜ୍ୟ ସରକାର ଘୋଷଣା କରିସାରିଲେଣି ଏବଂ ଘୋଷଣା ପରେ ଗ୍ରାମରେ କିଭଳି ରହିଛି ସ୍ଥିତି, ଲୋକ କେତେ ଖୁସି ଅଛନ୍ତି, କେତେ ଦୁଃଖିତ ଅଛନ୍ତି, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ଗାଁରେ ଚର୍ଚ୍ଚା ଚାଲିଛି। ଗାଁର ଛକ ହଉ, ମଣ୍ଡପ ହଉ, ଦୋକାନ ହଉ, ସବୁଠି ବର୍ତ୍ତମାନ କିଛି ଦିନ ହେଲା ଜୋରଦାର ଚର୍ଚ୍ଚା, ମୁଖ୍ୟ ଚର୍ଚ୍ଚା ରହିଛି ଏଇ ସୁନା ଖଣିକୁ ନେଇକି। ସୁନା ଖଣି ଯୋଉ ହେଇଛି, ସୁନା ଖଣି ଘୋଷଣା ପରେ ଗ୍ରାମବାସୀଙ୍କୁ ମୁଖ୍ୟତଃ ଚିନ୍ତା ଘାଟିଛି ସେମାନଙ୍କ ବିସ୍ଥାପିତ ହେବାର ଆଶଙ୍କାରେ ସେମାନେ ଗତି କରୁଛନ୍ତି। ସେମାନଙ୍କର ଭବିଷ୍ୟତ କ'ଣ ହବ ସେ ନେଇ ସେମାନେ ଚିନ୍ତିତ ରହିଛନ୍ତି। ଗ୍ରାମବାସୀଙ୍କ କହିବା କଥା ହେଲା କି ବର୍ତ୍ତମାନ ଯୋଉ ସୁନା ମାଟିରେ ସେମାନେ ରହିଥିଲେ, କାଲି ଯେତେବେଳେ ସୁନା ଖଣି ଉତ୍ତୋଳନ ହବ, ସେମାନଙ୍କୁ ଏଠାରୁ ବିସ୍ଥାପିତ ହେବାକୁ ପଡ଼ିବ ଏବଂ ସୁନା ମାଟିକୁ ଛାଡ଼ିକି, ଜନ୍ମ ଭିଟା ମାଟିକୁ ଛାଡ଼ି ସେମାନେ କିଭଳି ସ୍ଥାନକୁ ଯିବେ, ସେ ନେଇ ସେମାନେ ବର୍ତ୍ତମାନ ନାନା ଆଶା ଓ ଆଶଙ୍କା ମଧ୍ୟରେ ଗତି କରୁଛନ୍ତି। କ'ଣ ରହିଛି ବାସ୍ତବିକ ସ୍ଥିତି ବର୍ତ୍ତମାନ ଗାଁରେ, କେତେ ଖୁସି ଅଛନ୍ତି, କେତେ ଦୁଃଖୀ ଅଛନ୍ତି, ଲୋକଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି, ଆପଣ ଗାଁରେ ସୁନା ଖଣି ବାହାରିଲା?
ସୁନା ଖଣି ତ ବାହାରି ଯାଇଛି ଆଡ଼ସ ଗ୍ରାମରେ। କିଛି ଆଡ଼ସ ଗାଁରେ ତ ସୁନା ଖଣି ବାହାରି ଯାଇଛି। ବହୁତ ଖୁସି ଥିଲେ ବି ବହୁତ ଦୁଃଖ ବି ଅଛି। ଯାହା ହଉ, ଭିଟାମାଟିରୁ ଛାଡ଼ିକିରି ଯିବା ଅପେକ୍ଷା ବହୁତ କଷ୍ଟକର ଲାଗୁଛି। ସେଥିପାଇଁ ଆମକୁ କେଉଁଠି ଭଲ ଥଇଥାନ ଜାଗାରେ, ସୁନା ଜାଗାରେ ଦେବା ପାଇଁ ଇଚ୍ଛୁକ ଅଛନ୍ତି। ସେଥିପାଇଁ ଆମେ ଗୋଟେ ଆଶା ଭରସା କରିଛୁ।
ଆପଣ କ'ଣ କହିବେ, ଆପଣ ଗାଁ ସୁନା ଖଣି ପାଇଁ ପ୍ରସିଦ୍ଧ ହେଇସାରିଲାଣି?
ସୁନା ତ ବାହାରିଛି, ତା ଭଲ କଥା, କିନ୍ତୁ ଆମେ ଏଇଠୁ ଛାଡ଼ିକି ଯିବା ଲାଗି ଆମକୁ ଟିକେ ଦୁଃଖ ଲାଗୁଛି। ତେଣୁ ଏଇଟାକୁ କେମିତି ସରକାର ଥଇଥାନ ଭଲ ସୁବିଧାରେ ଆମକୁ କରିବ, ସେଇଟା ଆଶା ରଖୁ।
ଆପଣ କ'ଣ କହିବେ, ଆପଣ ତ ଆପଣଙ୍କ ଘର ବି
ଯାହାର ବି ଆମ ମାଟି ତଳେ ସୁନା ଅଛି, ସୁନା ଉପରେ ଆମେ ଘର ବସବାସ କରିଛୁ, ଆମକୁ ଭାରି ଖୁସି ଲାଗୁଛି। କିନ୍ତୁ କଥା ଜାଣିବାକୁ ପଡ଼ିଲେ ବହୁତ ଦୁଃଖ ବି, ଯେଉଁଟାକି କୋହ ବି ଉଠଉଛି ଏଇ ଭିଟାମାଟି ଛାଡ଼ିବା ଲାଗି। ତେଣୁକରି ଆଉ ତ ରହିହେବନି, ଗଭର୍ଣ୍ଣମେଣ୍ଟର ସଂସ୍ଥା ଇଏ ଯେମିତି ହେଲେ ଆମେ ବିଦାୟ ନେବୁ। ତେଣୁକରି ଆମ ଛୁଆ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସୁବିଧା କରିବେ, ତ ସଙ୍ଗେ ଆମମାନଙ୍କୁ ବି ଗୋଟେ ଜାଗା ଦେଇକିରି, ଯେଉଁଟା ଥଇଥାନ କରିକିରି ଆମକୁ ସୁବିଧା ରଖିଦେବେ। ଆମ ପଞ୍ଚାୟତ ସାରା ପଳେଇଯିବୁ, ମାନେ ପଞ୍ଚାୟତ ବି ଜାଗା ସୁବିଧା ଦେଇକିରି ଆମକୁ ଗୋଟେ ସାହାଯ୍ୟ କରିବେ, ଏତିକି ଆମର ଅନୁରୋଧ।
ସୁନା ଖଣିକୁ ନେଇକିରି ମୁଁ ଏତିକି କହିବାକୁ ଯାଉଛି ଯେ ସୁନା ଖଣି ଯାହା ବି ଆମେ ମାଟିରେ, ଆମେ ମା ମାଟିରେ ରହିଛୁ, ସୁନା ଉପରେ ଆମେ ରହିଛୁ, କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି। ହେଲେ ଆମେ ଏ ଘର ଦ୍ୱାର ସବୁ ଛାଡ଼ିକିରି ଗଲେ ଟିକେ ଦୁଃଖ ଲାଗିବ ଆମକୁ, ଆଉ ନହେଲେ ବହୁତ ଖୁସି ମୁଇଁ। ଆମ ଏଇଠି ମାଟିରେ ରହିଛୁ। ଆମ ତ ଏଇଟା ଆମ ଆଡ଼ସ ଗାଁ ହେଇଥିଲା, ତଥାପି ଗୋଟେ ଆଦର୍ଶ ଗାଁ ହେଇଥିଲା। ଆଡ଼ସ ଗାଁ ବୋଲି ଲୋକ କହିଲେ ବି ଗୋଟେ ଆଦର୍ଶ ଗାଁ କହନ୍ତି। ହେଲେ ଏଇଟା ଯେତେ ସୁନା ମାଟି ହେଇଛି, ଆମକୁ ବହୁତ ଖୁସି ବି ଲାଗୁଛି, ଦୁଃଖ ବି ଟିକେ ଲାଗୁଛି। ଆମେ ଯେତେବେଳେ ଛାଡ଼ିକିନା ପଳେଇବୁ, ଯଦି ଗାଁ ମାଟି ଛାଡ଼ିକି ଯିବୁ, ସେଥିପାଇଁ ଟିକେ ଦୁଃଖ ଲାଗୁଛି, ନହେଲେ ବହୁତ ଖୁସି ଆମେ ଅଛୁ।
ମୁଇଁ 85 ସାଲରୁ ତାଙ୍କ କାମ କରୁଛି, 80-85ରୁ କାମ କରୁଛି। ସେ କାମ ତାଙ୍କ ସାଙ୍ଗରେ କାମ କରିଛି, ସର୍ଭେ କାମ କରିଛି, ଡ୍ରିଲିଂ କାମ ବି କରିଛି। 80-85ଟା ବି ପଏଣ୍ଟ ବି କାମ ହେଇଛି ସେତିକି ବର୍ଷରୁ। ଏଇ 3 ବର୍ଷରେ ଲଗାତାର କାମ ହେଇଛି। ଆଡ଼ସରେ 32ଟା ପଏଣ୍ଟ ଅଛି। ଆଉ ଅନ୍ୟ ଆଡ଼େ ଏଇ 3 ବର୍ଷ ଭିତରେ ରାମପାଲିରେ 7ଟା ପଏଣ୍ଟ, ଅନ୍ୟ ଆଡ଼େ ବି ଏମିତି ପଏଣ୍ଟ ଅଛି। ସାହେବକୁ ପଚାରିଛି, ସାହେବ କହିଲେ ତୁମକୁ ନାଇଁ ଉଠାଅ ନା, ଆମେ ବାଲି ଭରିଦେବୁ, ଯେତିକି ଖୋଳି ନେବୁ ବାଲି ଭରିବୁ ବୋଲି ସାହେବ କହିଛି। ସାହେବ ବି କହୁଥିଲେ ଯେ ମୋତେ ଏଠି ଜାଗା ଟିକେ ଦିଅ ଯେ ମୁଁ କହିଲି ବୋଲେ ଏଠୁ ଆମ ଜାଗା ଟିକେ ଆଜ୍ଞା ଦେଇଦେଲେ ଆମେ ଅସୁବିଧା। ଆପଣ ବୋଲେ ତୁମ ଜାଗାରେ ମୁଁ ଖାଲି ଘରଟେ ବନେଇବି ଆଉ ପଇସା ତୁମକୁ ଦେଇଦେବି, ଆଉ ତୁମେ ନେଇଯିବ ଜାଗାଟା, ତୁମ ଯେଉଁ ଘରଟା ତୁମେ ନେବ ନା। ମୁଁ ଘରୁ କହିଲି ବୋଲି ଆଜ୍ଞା ଆପଣ ତ ନେଇଗଲେ, ମୁଁ ତ ପୁଣି ହଇରାଣ ହେବି, ଆପଣଙ୍କ ପଇସାଟା ଆପଣ ପାଇବେ, ମୁଁ ତ କିଛି ପଇସା ନାଇଁ ପାଇବି ବୋଲି ମୁଁ ସେ ସାହେବକୁ କହିଲି। ଖୁସି ହେଲେ ଗୋଟେ ଯଦି ଆମକୁ ଉଠେଇ ନେଇଗଲେ ବି ଆମେ ତ ଜାଗା ବାଡ଼ି କିଛି ନାଇଁ ଦେଲେ ତ ଆମେ ହଇରାଣ ହେଇ ମରିଯିବୁ ନା।
ଆମ ଗାଁରେ ସୁନା ଖଣି ବାହାରିଛି, ଡିକ୍ଲାର ହେଲା ଯେମିତି ଆମେ ବହୁତ ଖୁସି ହେଲୁ। କିନ୍ତୁ ବର୍ତ୍ତମାନ ଦୁଃଖର କଥା ଯେ ଗାଁରେ ଗାଁରେ ଚର୍ଚ୍ଚା ଚାଲିଛି ଦଳ ଦଳ ହେଇକିରି, କୁଆଡ଼େ ଯିବା, କ'ଣ କରିବା। ଏଇଟା ହେଉଛି ଆମ ପାଖରେ ବହୁତ ଦୁଃଖର କଥା। କିନ୍ତୁ ଆମେ ଯେଉଁ ସୁନା ଖଣିରେ ରହିଛୁ, ଆମକୁ ଯେମିତି ସୁନା ପରିକା ଜାଗାରେ ଆମକୁ ଦେଇକିରି ଥଇଥାନ କରିବେ, ଏତିକି ମାତ୍ର ଅନୁରୋଧ।
ଆପଣ କ'ଣ କହିବେ?
ନାଇଁ, ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ଲାଗୁଛି। ଯାହା ହଉ, ଯିଏ ଥିବେ, ଦେବଗଡ଼ ଜିଲ୍ଲାରେ ବିଲକୁଲ କୌଣସି ଖଣି ଖାଦାନ ନଥିଲା, ସେଥିପାଇଁ ଖୁସି ଲାଗୁଛି। ତାପରେ ଭାଇ ଦଦା ଯେଉଁ ମିଶିକିରି ରହୁଥିଲେ, ଆଉ କେହି ରହିପାରିବେନି ଏକାଠି ଯଦି ଥଇଥାନ ନ ହୁଏ ଠିକ୍ ଜାଗାରେ, ଯିଏ ଯୁଆଡ଼େ ଛିନ୍ନ ଛତର ହେଇଯିବେ। ଏତିକି କହୁଛି ମୁଁ ଆଉ। ଯେତିକି ଖୁସି ସେତିକି ଦୁଃଖ ଲାଗୁଛି ଆଉ।
ଦେଖନ୍ତୁ, ଏ ଆଡ଼ସ ଗ୍ରାମରେ ସୁନା ଖଣି ଘୋଷଣା ପରଠାରୁ ଗାଁରେ ବର୍ତ୍ତମାନ ଯେତିକି_ଖୁସୀ_ସେତିକି_ଦୁଃଖିତ ଅଛନ୍ତି ଏଠିକାର ଗ୍ରାମବାସୀ। କାରଣ ସେମାନେ ଦେବଗଡ଼ ଜିଲ୍ଲା ଯେଉଁ ଥିଲା ଶିଳ୍ପବିହୀନ, ଖଣିବିହୀନ ଜିଲ୍ଲା କୁହାଯାଉଥିଲା, ବର୍ତ୍ତମାନ ଖଣିର ସନ୍ଧାନ ମିଳିଛି। ହେଲେ ଏଇ ଯେଉଁ ଆଦର୍ଶ ଗାଁ ଥିଲା ଆଡ଼ସ, ସେମାନେ ଏଠାରୁ ବିସ୍ଥାପିତ ହେବାର ଯେଉଁ ଆଶଙ୍କା ତାଙ୍କ ମନ ଭିତରେ ରହିଛି, ସେଇ ଆଶଙ୍କାକୁ ନେଇ ସେମାନେ ବର୍ତ୍ତମାନ ଗତି କରୁଛନ୍ତି। ଏବଂ କି ତାଙ୍କ ଯେଉଁ ଗାଁରେ ଯେଉଁ ଭାଇଚାରା ରହିଥିଲା, ଯେଉଁ ଗୋଟେ ପରିବାର ହେଇକି ସମସ୍ତେ ଥିଲେ, ବର୍ତ୍ତମାନ ଯଦି ବିସ୍ଥାପିତ ହୁଅନ୍ତି ତେବେ ସେମାନେ ଭିନ୍ନ ଭିନ୍ନ ସ୍ଥାନରେ ସେମାନଙ୍କୁ ଯିବାକୁ ପଡ଼ିବ। ଏବଂ ଏଇଥିପାଇଁ ସେମାନେ ବର୍ତ୍ତମାନ ଦୁଃଖିତ ଯେ ସୁନା ଖଣି ତାଙ୍କ ପାଇଁ ଆଶୀର୍ବାଦ ହେଇଛି ନା ଅଭିଶାପ, ସେମାନେ କିଛି ବୁଝିପାରୁନାହାନ୍ତି। ଆଡ଼ସ ଗ୍ରାମରୁ ବ୍ରିଜେଶ ରଞ୍ଜନ ସାହୁ, ନନ୍ଦିଘୋଷ ଟିଭି।